ଇଣ୍ଡିଆର କୌଣସି ଗାଁ ବି ଗାଁର ଲୋକ ଯେତିକି ଜଣ ଥିବେ, ସେଇ ଗୋଟେ ବିଲ୍ଡିଂରେ ସେତିକି ଲୋକ ରହୁଛନ୍ତି। ତାର ବିଲ୍ଡିଂର ନାମ ହେଉଛି ମନଷ୍ଟର ବିଲ୍ଡିଂ। କିଏ ମୋବାଇଲ ନେଇକି ଫଟୋ ଉଠାଉଛି, କିଏ ଆଉ କ'ଣ ନେଇକି ଫଟୋ ଉଠାଉଛି, ସମସ୍ତେ ଏମିତି ଫଟୋ ଉଠାଉଛନ୍ତି ଏଇଭଳିଆ। ତ ତାଙ୍କୁ ତ ଡିଷ୍ଟର୍ବ କରିବାନି। ଏଇଭଳିଆ ଥିଲା। ଜୟ ଜଗନ୍ନାଥ, welcome to a new vlog. ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆଉ ହଂକଂର ଆଉ ଗୋଟେ ଏପିସୋଡ଼କୁ ମୁଁ welcome କରୁଛି। ମାନେ ଏ ଏପିସୋଡ଼ ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଏଣ୍ଡ ତକ ଦେଖନ୍ତୁ। ଆଉ ଏ ଏପିସୋଡ଼ର ଗୋଟେ ନୂଆ ଝଲକ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟା ହେଲା ହଂକଂର। ଆପଣମାନେ ଶୁଣିଥିବେ ଯେ ହଂକଂର ଏମିତି ଗୋଟେ ବିଲ୍ଡିଂ ଅଛି, ବହୁତ ବଡ଼ ବିଲ୍ଡିଂ, ଆଉ ଯେଉଁଠି ବହୁତ ଲୋକ ମାନେ ରୁହନ୍ତି। ମାନେ ଯେମିତି ଆମର ଇଣ୍ଡିଆର କୌଣସି ଗାଁ ବି ଗାଁର ଲୋକ ଯେତିକି ଜଣ ଥିବେ, ସେଇ ଗୋଟେ ବିଲ୍ଡିଂରେ ସେତିକି ଲୋକ ରହୁଛନ୍ତି। ତାର ବିଲ୍ଡିଂର ନାମ ହେଉଛି ମନଷ୍ଟର ବିଲ୍ଡିଂ। ଆଉ ସେଇ ମନଷ୍ଟର ବିଲ୍ଡିଂକୁ ଏବେ ମୁଁ ବାହାରିଛି। ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ କହିବି ତାର ହିଷ୍ଟ୍ରି ବିଷୟରେ, ସେ ମନଷ୍ଟର ବିଲ୍ଡିଂ କେମିତି, କେବେ କ'ଣ ତିଆରି ହେଇଥିଲା, କ'ଣ ପାଇଁ ସେ ମନଷ୍ଟର ବିଲ୍ଡିଂ ତିଆରି ହେଇଥିଲା। ତ ତାର ହିଷ୍ଟ୍ରି ବିଷୟରେ ଆମେ ଡିସ୍କସନ୍ କରିବା ସେଠି ପହଞ୍ଚିଲା ପରେ। ଆଉ ଏବେ ଦେଖିପାରିବେ ମୁଁ ଟ୍ରାଫିକ୍ ଇଏରେ ଅଛି, ଏଇଭଳିଆ ଟ୍ରାଫିକ୍ ଅଛି ଏଇଭଳିଆ। ଆଉ ଏଇ ମନଷ୍ଟର ବିଲ୍ଡିଂ ମାନେ ଲୋକେସନଟା ହେଲା ମାନେ ଆଇଲ୍ୟାଣ୍ଡ ଅଫ୍ ହଂକଂ, ମାନେ ଯେଉଁଟା ହେଲା ନିୟରେଷ୍ଟ ମେଟ୍ରୋ ଷ୍ଟେସନଟା କ'ଣ ମୁଁ ଭୁଲିଗଲି, ତା ନିୟରେଷ୍ଟ ମେଟ୍ରୋ ଷ୍ଟେସନଟା ନାଁ କ'ଣ ସେଟା ତ ଆପଣମାନେ ଗୁଗୁଲ୍ କରିକି ପାଇଯିବେ ତା ଲୋକେସନଟା। କିନ୍ତୁ ଆଇଲ୍ୟାଣ୍ଡରେ ଅବସ୍ଥିତ ଏଇ ହଂକଂର ଯେଉଁ ମନଷ୍ଟର ବିଲ୍ଡିଂ, ଏଇଟା ବହୁତ ପୁରୁଣା ବିଲ୍ଡିଂ ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି। ଏଇ ବିଲ୍ଡିଂଟା ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ବହୁତ ପୁରୁଣା ବିଲ୍ଡିଂ। ଏଠି ଲୋକ ଖାଲି ଠିଆ ହେଲା ଭଳିଆ ରହିଛନ୍ତି, ଲୋକ ରୁହନ୍ତି ଖାଲି, ମାନେ ଜାଗା ତ ପାଇବେନି ଶୋଇବା। ମୋତେ ଲାଗୁନି ସେଇ ମାନେ ବିଲ୍ଡିଂରେ ବେଡ଼୍ ଗୋଟେ ପଡ଼ିଥିବ, ମୋତେ ଲାଗୁନି। ମାନେ ମୋତେ ଲାଗୁଛି ଗୋଟେ ରୁମ୍ରେ 5 ଜଣ 6 ଜଣ ଏମିତି ଲୋକ ରହୁଥିବେ ସେଠି। ତ ଯାଇକି ଦେଖିବା କେମିତି କ'ଣ ବିଲ୍ଡିଂଟା ଦେଖାହେଉଛି ଆଉ ତାର ହିଷ୍ଟ୍ରି ବିଷୟରେ ଡିସ୍କସନ୍ କରିବା, ଚାଲ। ଆଉ ଏବେ ଦେଖିପାରିବେ ଏଇ ଟ୍ରାଫିକ୍ ସରିଲା, ଟ୍ରାଫିକ୍ ସମସ୍ତ ଲୋକ ଏଇନେ କ୍ଲିୟର୍ କରିବେ ସବୁ ଏଇଭଳିଆ। ଏଠି ଚାରିଆଡ଼େ ଖାଲି ବିଲ୍ଡିଂ, କ'ଣ ଯେ କହିବି, ଚାରିଆଡ଼େ ଖାଲି ବିଲ୍ଡିଂ ବିଲ୍ଡିଂ ବିଲ୍ଡିଂ। ଆଉ ଏପଟରେ ପଛଆଡ଼େ ପାହାଡ଼ ଅଛି। ଆମେ ସେଇ ଲୋକେସନକୁ ଯାଉଛୁ। ଏବେ ଇଏ କ'ଣ ହେଲା, କ'ଣ ହେଲା? ଆର गलत लोकेशन में आ गया क्या? ଓ ଲେଫ୍ଟ। ତ ଦେଖିପାରିବେ ଆଗରେ ପାହାଡ଼ ଅଛି, ଏମିତି ବିଲ୍ଡିଂ ଉପରେ ଅଛି। ଏପଟ ରାସ୍ତା ଟ୍ରମ୍ପ ଚାଲୁ ମାନେ ବସ୍ ଚାଲୁଛି, ଏପଟର ବି ମଲ୍ ଅଛି, ଏଇଭଳିଆ ରାସ୍ତା ଅଛି, ପୁରୁଣା ବିଲ୍ଡିଂ ସବୁ ଅଛି। ଇଏ ହେଉଛି ହଂକଂ। ହଂକଂ ମାନେ ଯୁଆଡ଼େ ଦେଖିବେ ଖାଲି ଲୋକ, ପୋକ ମାଛି ଭଳିଆ ଲୋକ ଏଠି। ଆପଣ ଜାଣିପାରୁଥିବେ ଯେମିତି ଲାଗୁଛି ଆମର ମେଳା ଚାଲିଛି ଯେମିତି ଲାଗୁଛି, ସେଇଭଳିଆ ଏଠି ଲୋକ। ଏଠି ଦେଖିପାରିବେ ସେମିତି ରାସ୍ତାରେ ଖାଲି ଲକ୍ଜରିୟସ୍ କାର୍। ଏଠି ଖାଲି ସବୁ ଗୋଟେ ନର୍ମାଲ୍ ପିପଲ୍ ଏଠି ରହିପାରିବ ନାହିଁ ଏଠି। ମାନେ ଏତେ ଘର ଭଡ଼ା ପାଖରୁ ରହିବା ଏକ୍ସପେନ୍ସିଭ୍ ପାଖରୁ ସବୁଥିରେ ମହଙ୍ଗା ଏଠି। ତ ହଂକଂରେ କେବଳ ଯେଉଁମାନେ ମିନିମମ୍ ସାଲାରୀ ଯାହାର ମୋତେ ଲାଗୁଛି ମନ୍ଥଲି 3 ଲକ୍ଷରୁ ଅଧିକ ହେଇଥିବ, ସେମାନେ ହଂକଂରେ ରହିପାରିବେ, ନହେଲେ ବହୁତ କଷ୍ଟ, ମାନେ ସେଭିଙ୍ଗସ୍ କରିହେବନି ଏଠି। ଦେଖିପାରିବେ ରାସ୍ତା କିଛି ଏଇଭଳିଆ ଅଛି। ଏବେ ଦେଖିପାରିବେ ମୁଁ ଫାଇନାଲି ଆସିକି ସେଇ ବିଲ୍ଡିଂରେ ଆସିକି ପହଞ୍ଚି ଯାଇଛି। ଆଉ ଆପଣମାନଙ୍କୁ ମୁଁ ମାନେ କ'ଣ ଗୋଟେ ଅପରଚୁନିଟି ଦେଇପାରୁଛି, ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓରେ ବି। ଆଉ ତା ପୂର୍ବରୁ ମୁଁ ତାର କିଛି ହିଷ୍ଟ୍ରି ଆପଣମାନଙ୍କୁ କହୁଛି, ଏଇ ମନଷ୍ଟର ବିଲ୍ଡିଂ କେବେ କ'ଣ ତିଆରି ହେଇଥିଲା। ଆକ୍ଚୁଆଲି ଏଇ ମନଷ୍ଟର ବିଲ୍ଡିଂ ମାନେ ଗୋଟେ ବିଲ୍ଡିଂ ନୁହେଁ, ଏଇଟା 5ଟା ବିଲ୍ଡିଂକୁ ନେଇକି ତିଆରି ହେଇଛି। ଆଉ 5ଟା ବିଲ୍ଡିଂର ନାମ କ'ଣ ଅଛି ମୁଁ ପୁରା ଏକ୍ଜାକ୍ଟଲି ଜାଣିନି। ଗୋଟେ ହେଲା ଓସେନିକ୍, ଆଉ ଗୋଟେ ହେଲା ପର୍କ, ଆଉ ଗୋଟେ ହେଲା ୟେକିକ୍, ଏମିତି ସବୁକିଛି ମେନସନ୍ ବିଲ୍ଡିଂକୁ ମିଶେଇକି ଏଠି ଏଇଭଳିଆ ପୁରା ବଡ଼ ବିଲ୍ଡିଂଟା ତିଆରି କରାହେଇଛି। ଆଉ ଏଇ ବିଲ୍ଡିଂଟା ତିଆରି କରାଯାଇଥିଲା 1950 1960 ମସିହାରେ। ସେତେବେଳେ ଏଇ ବିଲ୍ଡିଂଟା ତିଆରି କରିବାର ମକସଦ ଥିଲା କ'ଣ ପାଇଁ ନା, ମାନେ ଆପଣମାନେ ଜାଣିଥିବେ ହଂକଂ ଗୋଟେ ଚାଇନା ସହ କନେକ୍ଟେଡ଼ ହେଇକି ଅଛି, ଆଉ ସିଏ ଗୋଟେ ନିଜର ଗୋଟେ ଦେଶ ଗୋଟେ କ୍ରିଏଟ୍ କରିବା ପାଇଁ ଚାହୁଁଥିଲା। ତ ସେଇ ଟାଇମ୍ରେ ଗୋଟେ ୱାର୍ ଚାଲିଥିଲା। ତ ତା ପୂର୍ବରୁ ହଂକଂର ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ସେମାନେ କ'ଣ କଲେ ନା ଯେ ତା ଅନୁସାରେ ସେମାନେ ବି କିଛି ଲୋକ ଏଠି ରଖିବା ଦରକାର ନା, ଯେ ଗୋଟେ ଦେଶ ହେବା ପାଇଁ ତାର ସ୍ୱତନ୍ତ୍ର ସେତିକି ଲୋକ କାପାସିଟି ହେବା ଦରକାର। ତ ସେଇ ପାଇଁ ସିଏ କ'ଣ କଲା ନା, ସବୁ ଦେଶରୁ ଯେତିକି ସବୁ ଇମିଗ୍ରେଟେଡ଼ ମାନେ ଯାହାର କ'ଣ ଦରକାର ଥିଲା, ସମସ୍ତଙ୍କୁ ଡାକି ଆଣିକି ଏଠି ରଖା କରେଇଲା। ତ ସେମାନଙ୍କୁ ଗୋଟେ ଚିପ୍ ପ୍ରାଇସ୍ରେ ଆଉ ମାନେ କ'ଣ ବେଶୀ ପପୁଲେଟେଡ଼ ଲୋକଙ୍କୁ ମାନେ ଦେବା, ମାନେ ରହିବା ପାଇଁ ସବୁ ବ୍ୟବସ୍ଥା ଦେବା ପାଇଁ ତ ଏଇ ବିଲ୍ଡିଂକୁ ସେ ତିଆରି କରିଥିଲା 1950 ଆଉ 60 ମସିହାରେ। ଆଉ ଏଇ ବିଲ୍ଡିଂ ତିଆରି କରାଯାଇଥିଲା ଆମର କାହା ଦ୍ୱାରା, ମାନେ ପାର୍କର ଇଷ୍ଟେଟ୍ ଗୋଟେ କମ୍ପାନୀ ଥିଲା, ସେ ପାର୍କର ଇଷ୍ଟେଟ୍ ଏଇ ବିଲ୍ଡିଂକୁ ତିଆରି କରିଥିଲା। ଆଉ ଏଇ ବିଲ୍ଡିଂ ପାଖାପାଖି ମାନେ ଘର କେତେଟା ଅଛି ପାଖାପାଖି ମୁଁ ଯଦି କହିବି 2000ରୁ 3000 ପାଖାପାଖି ଖାଲି ରୁମ୍ ଅଛି। ମୋତେ ଲାଗୁଛି ତାଠୁ ବି ଅଧିକା ରୁମ୍ ଅଛି, ମୋତେ ଲାଗୁନି କମ୍ ଅଛି ବୋଲି। ଆଉ ସେଇ 2000 3000 ରୁମ୍ରେ ଆପଣମାନେ ଯଦି ହିସାବ କରିବେ, ପାଖାପାଖି ଲୋକ ରୁହନ୍ତି ଏଠି, ମାନେ 10ରୁ 20 ହଜାର ଉପରେ ପାଖାପାଖି ଲୋକ ରୁହନ୍ତି, ତାଠୁ ବି ଅଧିକ ଲୋକ ରୁହନ୍ତି। ଆଉ ସେଇ ପାଇଁ ଏଇଟାକୁ ଗୋଟେ ମନଷ୍ଟର ବିଲ୍ଡିଂ ବୋଲି ତ କୁହାଯାଏ। ଆଉ ଯେଉଁଟା ହେଲା ପୁରା ମାନେ ହଂକଂରେ ଫେମସ୍, ପୁରା ୱାର୍ଲଡରେ ବି ଫେମସ୍ ଏଇ ବିଲ୍ଡିଂ ତାର ଏଇ ପପୁଲେଟେଡ଼ ଏରିଆ ପାଇଁ। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଏଇ ବିଲ୍ଡିଂ? ଦେଖନ୍ତୁ ଚାରିପଟରେ କେମିତି ଦେଖାହେଉଛି। ଫଟୋ ଉଠାଇବା ପାଇଁ ଦେଖିପାରିବେ ପୁରା ଲୋକ ପୁରା ଛାଣି ହେଇକି ଅଛନ୍ତି। ଦେଖନ୍ତୁ ଏଠି କେମିତି ଫଟୋ ଉଠାଉଛନ୍ତି, ଏଠି କେମିତି ଫଟୋ ଉଠାଉଛନ୍ତି, ଏଠି ସେପଟରେ କେମିତି ଫଟୋ ଉଠାଉଛନ୍ତି, ଲୋକ ବି କେମିତି ଅଛନ୍ତି। ଏପଟେ ଦେଖନ୍ତୁ କେମିତି ବିଲ୍ଡିଂ ଦେଖାଯାଉଛି ଏଇଭଳିଆ। ୱାଓ, ଦେଖନ୍ତୁ କେମିତି ଦେଖାଯାଉଛି। ତ ଏଇଭଳିଆ ପୁରା ବିଲ୍ଡିଂ ହେଇକି ପୁରା ଅଛି। ସେପଟେ ଦେଖିବେ କେମିତି କ'ଣ ବିଲ୍ଡିଂ ଅଛି, ଆଉ ଏପଟେ ଦେଖେ କେମିତି କ'ଣ ବିଲ୍ଡିଂ ଅଛି ଉପରକୁ ପୁରା ଏଇରକମ। ଓ ବାପରେ, ମୋର ଆଖି ପାଉନି, ଏତେ ବିଲ୍ଡିଂ ଅଛି। ଆଉ ସବୁ ଏଇଠି ଫଟୋ ଉଠାଉଛନ୍ତି, ସବୁ ଫଟୋ ଉଠାଇବାରେ ବ୍ୟସ୍ତ ଏଠି, ସବୁ ଫଟୋ ଉଠାଇବାରେ ବ୍ୟସ୍ତ ଏଇଭଳିଆ। ମାନେ ଯିଏ ଆସୁଛି ଫଟୋ ଉଠାଉଛି ଏଇଭଳିଆ। ଏଠି ଦେଖିପାରିବେ କେମିତି ଫଟୋ ଉଠାଉଛନ୍ତି ସବୁ। ମାନେ ଏଇ ବିଲ୍ଡିଂଟା ମାନେ କ'ଣ କହିବେ ଆଉ, ସମସ୍ତେ ଖାଲି ଫଟୋ ଉଠେଇ, ମାନେ ଗୋଟେ ଥାଏ ନା ଗୋଟେ ୟୁନିକ୍ ସ୍ପଟ୍ ଗୋଟେ ମିଳିଲା ମାନେ ସମସ୍ତେ ଫଟୋ ଉଠେଇବେ ଏଠି, ସେଇଭଳିଆ ସମସ୍ତେ ଆସିକି ଏଠି ଫଟୋ ଉଠାଉଛନ୍ତି। ଦେଖିପାରିବେ ଏଇଭଳିଆ ସବୁ ଗୋଟେ ଗୋଟେ କିଏ ମୋବାଇଲ ନେଇକି ଫଟୋ ଉଠାଉଛି, କିଏ ଆଉ କ'ଣ ନେଇକି ଫଟୋ ଉଠାଉଛି, ସମସ୍ତେ ଏମିତି ଫଟୋ ଉଠାଉଛନ୍ତି ଏଇଭଳିଆ। ତ ତାଙ୍କୁ ତ ଡିଷ୍ଟର୍ବ କରିବାନି। ଏଇଭଳିଆ ଥିଲା। ତ ଆର ଷ୍ଟୋରି କିଛି ଏଇଭଳିଆ ଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏଇ ଷ୍ଟୋରି, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆର ଦୁଇ ପାଖରେ ମାନେ ଯେମିତି ଆଜ୍ ୟୁଜୁଆଲ୍ ମାନେ ଦୋକାନ ବଜାର ଅଛି, ଆଉ ସେପଟରେ ବି ସେମିତି ଆଉ ଗୋଟେ ସେମିତି ବିଲ୍ଡିଂ ଅଛି, ତାର ବି ସେମିତି ଦୋକାନ ବଜାର ବିଲ୍ଡିଂ ଅଛି। ତ ବହୁତ ୟୁନିକ୍ ଲାଗିଲା ବାକି ଏଇ ଏରିଆଟା ପାଖାପାଖି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି? ଭଲ ଲାଗୁନି? ବଢ଼ିଆ ଲାଗୁଥିବ ନା, ଭଲ ଲାଗିବନି କି ପାଇଁ? ମାନେ ଏମିତି ବିଲ୍ଡିଂ ଆପଣମାନେ ଇଣ୍ଡିଆରେ ବି ଦେଖିନଥିବେ। ଇଣ୍ଡିଆର କ'ଣ, ଇଣ୍ଡିଆରେ ଏମିତି ବିଲ୍ଡିଂ ଥିବ, ବହୁତ କଚରା ହେଇକି ଥିବ, କିନ୍ତୁ ଏଠି ସେମାନେ ବହୁତ ୟୁନିକ୍ ଅନୁସାରେ ସବୁ ସଜେଇ ସୁଜାଇକି ରଖିଛନ୍ତି। ଏଯାଏଁ ତୁମେ ଭାବନା, ମାନେ 1950 ଆଉ 60 ମସିହାରେ ବିଲ୍ଡିଂଟା ହେଇଛି, ତାପରେ ବି ଏଠି ମାନେ ଏତେ ସାଫ ସୁତୁରା ଆଉ ଘର ବି କିଛି ଭାଙ୍ଗିନି। ଏମିତି ହୁଏନି କି ଆମର ଯେମିତି 1950-60 ମସିହାରେ ଯଦି କେଉଁ ବିଲ୍ଡିଂ ଥିବ ମୁମ୍ବାଇ କି ଆଉ କେଉଁଠି ସିଟିରେ ଥିବ, ତ ଆପଣମାନେ ଯଦି କମ୍ପାରିଜନ୍ କରିଦେବେ ତା ଅନୁସାରେ ଫାର୍ ବେଟର୍ ଏଇ ବିଲ୍ଡିଂ ଅଛି ଏଠି। ମାନେ ଏଠି ତ ମୋତେ ଭଲ ଲାଗିଲା, ମୋତେ ମାନେ ଏରିଆଟା ଭଲ ଲାଗିଲା, ବିଲ୍ଡିଂଟା ବି ଭଲ ଲାଗିଲା। ଏଠି ଆମେ କିଛି ଫଟୋ ବି ଉଠେଇବୁ ଭାବୁଛୁ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ, ଆଉ ସମସ୍ତଙ୍କୁ ସେୟାର ବି କରିବେ। କିଛି ନୂଆ ଗୋଟେ ଆଇଡ଼ିଆ, ମୁଁ ନୂଆ ଆଇଡ଼ିଆ କ'ଣ, ନୂଆ କିଛି ଇନଫର୍ମେସନ୍ ଦେଉଛି କି ମୋ ବ୍ଲଗ୍ ମାଧ୍ୟମରେ ହଂକଂର ହେଉ କି ଚାଇନାର ହେଉ କି କଲଚର୍ ମୁଁ ନୂଆ ସେୟାର କରୁଛି। ତ ହୁଏତ ଆପଣମାନଙ୍କୁ ବ୍ଲଗ୍ ମୋର ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥିବ ପ୍ଲିଜ୍ ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଟିକେ ଲାଇକ୍ କରିବେ, କିଛି କମେଣ୍ଟ କରିବେ, କିଛି ଭଲ ପାଇବା ବି ଦେବେ ମୋତେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ହେଲା। ତ ଭାବୁଛୁ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି, ମାନେ ଏଇ ମନଷ୍ଟର ବିଲ୍ଡିଂର ବ୍ଲଗ୍ଟାକୁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ with new content, with new ଆଇଡ଼ିଆରେ। ତ ସେତିକି ଯାଏଁ ରହୁଛି। ଜୟ ଜଗନ୍ନାଥ, bye bye, tata, love you all.